ପଦମପୁରଟା ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିର ଗୋଟେ କେନ୍ଦ୍ର। ଅତୀତରେ ଅନେକ କଳାକାର ଏଠି ଜନ୍ମ ଦେଇଛନ୍ତି। ଆଜି ବି ଅନେକ ସାରା ପଶ୍ଚିମ ଓଡ଼ିଶା, ଓଡ଼ିଶାରେ ନାମ କରିଥିବାର କଳାକାର। ଏବଂ ବିଶେଷ ଭାବେ ଆପଣ ଯଦି ଦେଖିବେ, ଯାହାକୁ ଆମେ ଗଣା ବଜା କହୁଛୁ, ଯାହାର ଗୋଟେ ସ୍ୱତନ୍ତ୍ର ସଂସ୍କୃତି ଅଛି। ଏବଂ ମହୁରୀ ନାଁରେ ଏଠି ଗୋଟେ ଉତ୍ସବ ହେଉଛି 3 ବର୍ଷ ଧରିକିରି, ମହୁରୀ ମହୋତ୍ସବ। ଆଜି ସେ ମହୁରୀ ଉତ୍ସବରେ ଯୋଗ ଦେବାର ମୋତେ ସୁଯୋଗ ମିଳିଥିଲା। ରମେଶ ଗୁଲ୍ଲା, ରାଜେଶ ଗୁଲ୍ଲାଙ୍କର ତତ୍ତ୍ୱାବଧାନରେ ଏ ଉତ୍ସବ ପ୍ରତିବର୍ଷ ଚାଲିଛି। ଏବଂ ମହୁରୀ ବାଦକ ଗଡ଼ା ବଜାର ବି ଧୀରେ ଧୀରେ ସଂଖ୍ୟା କମୁଛି, ମହୁରୀ ବାଦକମାନଙ୍କର ବି ସଂଖ୍ୟା କମୁଛି। ଗଣା ବଜା ଆମର ପଶ୍ଚିମ ଓଡ଼ିଶା କଳା ସଂସ୍କୃତିର ଗୋଟେ ମୁଖ୍ୟ ଆୟୁଧ ଏବଂ ସେ ଭିତରେ ମହୁରୀ ବାଦ୍ୟର ଚମତ୍କାରିତା ଅଛି ସେ ନାଁରେ। ସେଥିପାଇଁ ଏ କଳା ସଂସ୍କୃତିକୁ ବଞ୍ଚାଇବା ଉଦ୍ଦେଶ୍ୟରେ ମହୁରୀ ମହୋତ୍ସବର କାର୍ଯ୍ୟକ୍ରମ ହେଉଛି। ଏବଂ ଏ ଅନୁଷ୍ଠାନ ତରଫରୁ ଅତୀତରେ ଲିଭି ଯାଉଥିବା ବାଦ୍ୟଯନ୍ତ୍ର କଳା ସଂସ୍କୃତିକୁ ପୁନରୁଦ୍ଧାର କରିବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ମୁଁ ସେ ଉଦ୍ୟମରେ ନିଜକୁ ସାମିଲ କରିଛି। ଦେଖନ୍ତୁ, ପ୍ରତିବର୍ଷ ଏ ଉତ୍ସବ ହେବ ଏବଂ ବିଭିନ୍ନ ଅଞ୍ଚଳର କଳାକାର ଏଥିରେ ଆଜି ସାମିଲ ହୋଇଛନ୍ତି। ପାଖାପାଖି 50 ଜଣ ଖଣ୍ଡେ ମହୁରୀ ଏଠି ଆଜି ଥିଲେ, ଯେଉଁମାନଙ୍କୁ ସାର୍ଟିଫିକେଟ୍ ଦେଇକରି ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ କରାହେଇଛି। ଏବଂ ଏ ଉତ୍ସବ ପାଇଁ ହିଁ ଧୀରେ ଧୀରେ ମହୁରୀ ବାଦକଙ୍କ ସଂଖ୍ୟା ବଢ଼ୁଛି, ଯେହେତୁ ମହୁରୀ ମହୋତ୍ସବ ଗୋଟେ ଉତ୍ସବଟେ ହେଉଛି ଏବଂ ଏଟା ବି ଗୋଟେ କଳା ଏବଂ ସଂସ୍କୃତିକୁ ବଞ୍ଚାଇବାର ଗୋଟେ ପରମ୍ପରା। ଆଗାମୀ ଦିନରେ ଏ ପରମ୍ପରା ଆଉ ବ୍ୟାପକ ହିସାବରେ ବଢ଼ିବ, ମହୁରୀ ମହୋତ୍ସବର ରୂପରେଖ ବଦଳିବ। କେବଳ ପଦ୍ମପୁର ନୁହଁ, ବରଗଡ଼ ନୁହଁ, ସାରା ପଶ୍ଚିମ ଓଡ଼ିଶା, ଛତିଶଗଡ଼, ଓଡ଼ିଶାର ବହୁ କଳାକାର ଏଥିରେ ଆଗାମୀ ଦିନରେ ସାମିଲ ହେବେ।